ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। 2018ରେ ବିଜେଡିରେ ସାମିଲ ହୋଇ ଯାଇଥିଲେ ରାଜ୍ୟସଭା। ବଢୁଛି ନୂଆପଡ଼ା ଉପନିର୍ବାଚନ ତାତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 6 ତାରିଖରେ ଜୟଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀତବାସ ପଣ୍ଡା ହତ୍ୟା ମାମଲା, ପୁଲିସ ପଞ୍ଝାରେ ସାର୍ପ ସୁଟର କୁରୁପତି ଭୂଇଁଆ ଓ ସୁପାରୀ ଡିଲର ଉମା ବିଷୋୟୀ। ହତ୍ୟାକାଣ୍ଡ ଦିନରୁ ଫେରାର ଥିଲେ ଦୁଇ ଜଣ। ପୁଲିସର ମାରାଥନ ଜେରା ସୂଚନା। ଚାକିରି କେଳେଙ୍କାରୀ ମାମଲାରେ ଆଉ ଜଣେ ଗିରଫ। ସିଲିକନ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ସୁରେଶ ନାୟକ ଗିରଫ। ସେପଟେ ଜେରାରେ ସହଯୋଗ କରୁନି ଶଙ୍କର ପୃଷ୍ଟି। ଆଜି ହେବ କୋର୍ଟରେ ହାଜର। 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଖଣି ବିଭାଗ ପକ୍ଷରୁ ଚଢ଼ାଉ, ଧରାପଡ଼ିଲା ଚୋରା ବାଲି ଚାଲାଣ। ଟ୍ରାକ୍ଟର ଜବତ କରାଯାଇ ନୀଳଗିରି ଥାନାରେ ଅଟକ। ଗାଡ଼ିର କାଗଜପତ୍ର ଯାଞ୍ଚ ସହ ଥାନାରେ ଆଣି ପଚରାଉଚରା। ଉଦ୍ଧାର ହେଲା 15 ଫୁଟ ଲମ୍ବର ଅହିରାଜ। ଔପଦା ବ୍ଲକ ରାୟପୁର ଗାଁର ଜଣଙ୍କ ଘରୁ ବିରାଟକାୟ ଅହିରାଜ ଉଦ୍ଧାର କରାଯାଇଛି। ଭୟଭୀତ ପରିବାର ଲୋକେ କୁଲଡିହା ବନ ବିଭାଗ ସହାୟତାରେ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଦେଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ନବରଙ୍ଗପୁରରୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଖରାପ ରାସ୍ତା ପାଇଁ ଗାଁକୁ ଯାଇପାରିଲେନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଗର୍ଭବତୀ। କେବେ ସୁଧୁରିବ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ମାରାତ୍ମକ ହେଉଛି ଦିଲ୍ଲୀ ବାୟୁ। ପୂର୍ବତନ ଏମ୍ସ ମୁଖ୍ୟ ଡାକ୍ତର ଗୁଲେରିଆଙ୍କ ସାଂଘାତିକ ତଥ୍ୟ। ସାଇଲେଣ୍ଟ କିଲର ଭଳି କାମ କରୁଛି ପ୍ରଦୂଷଣ। ଫୁସଫୁସ ଓ ହୃଦରୋଗ ସମସ୍ୟା ଥିଲେ ତୁରନ୍ତ ଦିଲ୍ଲୀ ଛାଡ଼ିବାକୁ ପରାମର୍ଶ। ପଞ୍ଚୁକର ଦ୍ୱିତୀୟ ଦିନରେ ବି ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଗତକାଲି ଭଳି ଆଜି ବି ଦର୍ଶନ ପାଇଁ ଭିଡ଼। ଆଜି ବି ଶ୍ରୀକ୍ଷେତ୍ରରେ ଲମ୍ବା ଧାଡ଼ି ଠିଆ ହୋଇଛନ୍ତି ଭକ୍ତ। ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ପଞ୍ଚୁକର ଦ୍ୱିତୀୟ ଦିନ ବିଭିନ୍ନ ମନ୍ଦିରଗୁଡ଼ିକରେ ଚାଲିଛି ପୂଜା ଅର୍ଚ୍ଚନା। ବାବାଙ୍କ ନିକଟରେ ଗଜଭୋଗ ଲାଗି ହେବାର ରହିଛି ପରମ୍ପରା। ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ ଦର୍ଶନ କରିବାକୁ ଭକ୍ତଙ୍କ ଲାଗିଛି ଭିଡ଼।